ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ମାର୍ଚ୍ଚ ମାସ 17 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 22 ତାରିଖ ଯାଏଁ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 5 ଦିନ ଯାଏଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମ୍ ରହିବ। 22 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି, କୁଆପଥର ବର୍ଷାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ପାଗ ଏପରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର ରହିଛି, ଗ୍ୟାସ ସଙ୍କଟ ଭିତରେ ସବୁଠାରୁ ଅଧିକ ଲୋକ Indian oil one app download କଲେ, ପଛରେ ପଡ଼ିଲା ଚାଟ୍ ଜିପିଟି। ଏଲପିଜି ଗ୍ୟାସର ଅଭାବ ମଧ୍ୟରେ ଲୋକମାନେ ଏବେ ସିଲିଣ୍ଡର ବୁକ୍ କରିବା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ସେମାନେ ମୋବାଇଲ ଆପ୍ ଉପରେ ନିର୍ଭର କରୁଛନ୍ତି ଏବଂ ଇଣ୍ଡିଆନ ଅଏଲ ୱାନ୍ ଆପ୍ ଏହି ଧାରାରୁ ସର୍ବାଧିକ ଲାଭ ପାଇଛି। ଏହା ଗୁଗୁଲ ପ୍ଲେ ଷ୍ଟୋରରେ ଫ୍ରି ଟୁ ଡାଉନଲୋଡ ଆପ୍ଲିକେସନ ମଧ୍ୟରେ ଶୀର୍ଷ ସ୍ଥାନରେ ରହିଛି। ଏହା ଏଆଇ ଚାଟ୍ ବଟ୍ ଚାଟ୍ ଜିପିଟିର ଆପ୍କୁ ମଧ୍ୟ ପଛରେ ପକାଇ ଦେଇଛି, ଯାହା ଏବେ ଦ୍ୱିତୀୟ ସ୍ଥାନକୁ ଖସିଯାଇଛି। ଆସନ୍ତୁ ଏହାକୁ ବିସ୍ତାରିତ ଭାବରେ ଜାଣିବା। ଏହି ଆପ୍ କମ୍ପାନୀର ଗ୍ରାହକମାନଙ୍କ ପାଇଁ ଏକ କେନ୍ଦ୍ରୀୟ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବା ପାଇଁ ଡିଜାଇନ କରାଯାଇଛି। ଏହା ମାଧ୍ୟମରେ ବ୍ୟବହାରିକମାନେ ସେମାନଙ୍କର ଏଲପିଜି ସଂଯୋଗ ସମ୍ବନ୍ଧୀୟ ସୂଚନା ପାଇପାରିବେ। ବୈଶିଷ୍ଟ୍ୟ ଦୃଷ୍ଟିରୁ app LPG cylinder booking, booking history tracking, ବିତରକମାନଙ୍କୁ ଖୋଜିବା ଏବଂ ସେବା ଅନୁରୋଧ ପରିଚାଳନା କରିବା ସମେତ ବିଭିନ୍ନ ବିକଳ୍ପ ପ୍ରଦାନ କରେ। ଏଲପିଜି ଅଭାବ ମଧ୍ୟରେ ବୃଦ୍ଧି ପାଇଥିବା ବୁକିଂ, ଏଲପିଜି ସିଲିଣ୍ଡର ଅଭାବ ମଧ୍ୟରେ ବୁକିଂ ଏବଂ ବିତରଣ ଟ୍ରାକିଂକୁ ସହଜ କରୁଥିବା ଆପ୍ ପାଇଁ ଡାଉନଲୋଡରେ ଏକ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଇଣ୍ଡିଆନ ଅଏଲ ୱାନ୍ ଭଳି ଆପ୍ ବ୍ୟବହାରୀମାନଙ୍କୁ ସେମାନଙ୍କ ଘରୁ ସିଲିଣ୍ଡର ବୁକିଂ କରିବାର ସୁବିଧା ପ୍ରଦାନ କରେ, ଯାହାଦ୍ୱାରା ବ୍ୟକ୍ତିଗତ ଭାବରେ ବିତରକଙ୍କୁ ଭେଟିବା କିମ୍ବା ଅର୍ଡର ଦେବା ପାଇଁ ଫୋନ କଲ୍ କରିବାର ଆବଶ୍ୟକତା ଦୂର ହୁଏ। ପରବର୍ତ୍ତୀ ଖବର ଅଛି, ଯୁଦ୍ଧ ପାଇଁ ସବୁ ମହଙ୍ଗା, ହେଲେ ଶସ୍ତା ହେଲା ଅଣ୍ଡା। ଗୋଟିଏ ପଟେ ଆମେରିକା, ଇରାନ, ଇସ୍ରାଏଲ ଯୁଦ୍ଧ ପାଇଁ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ପାଉଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ରାଜ୍ୟରେ ଅଣ୍ଡା ଦର କମିବାରେ ଲାଗିଛି। ଅଣ୍ଡା ଦର ଏବେ ଅଧା ହୋଇଗଲାଣି, ଆଗକୁ ଆହୁରି କମିପାରେ। ହେଲେ କାହିଁକି ଅଣ୍ଡା ବଜାର ଥଣ୍ଡା? ହେଲେ କାହିଁକି ଅଣ୍ଡା ବଜାର ଥଣ୍ଡା? ପୂର୍ବରୁ ଅଣ୍ଡା ଗୋଟା 8ରୁ 9 ଟଙ୍କା ଥିଲା, ହେଲେ ଏବେ ବିକ୍ରି ହେଉଛି ମାତ୍ର 4.5 ଟଙ୍କାରେ। ହୋଲସେଲ ଦୋକାନ ଗୁଡ଼ିକରେ 30ଟି ଅଣ୍ଡା ଥିବା ଟ୍ରେ ଦାମ ଏବେ ମାତ୍ର 140 ଟଙ୍କା ହୋଇଯାଇଛି। ପୂର୍ବରୁ ଅଣ୍ଡା ଦର ବୃଦ୍ଧି ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ ଅଣ୍ଡା ବଜାରକୁ ଥଣ୍ଡା କରିଦେଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରଚୁର ଅଣ୍ଡା ଉତ୍ପାଦନ ହୁଏ। ସେଠାରୁ ତାହା ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ରପ୍ତାନୀ ହୁଏ। ହେଲେ ଏବେ ଯୁଦ୍ଧ ଯୋଗୁଁ ଅଣ୍ଡା ରପ୍ତାନୀ ହୋଇପାରୁନି, ଯାହାଫଳରେ ଏହି ସବୁ ପଡ଼ୋଶୀ ରାଜ୍ୟରୁ ବିପୁଳ ଅଣ୍ଡା କମ ଦରରେ ଓଡ଼ିଶା ରାଜ୍ୟକୁ ବଜାରକୁ ଛଡ଼ାଯାଉଛି, ଯାହାକି ଓଡ଼ିଶା ଖାଉଟିଙ୍କ ସାମାନ୍ୟ ଆଶ୍ୱସ୍ତି ଦେଇଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରୁ ଦୈନିକ ବହୁ ପରିମାଣର ଅଣ୍ଡା ମଧ୍ୟପ୍ରାଚ୍ୟ ଦେଶ ଓମାନ, ଇରାକ, ଇରାନ ଓ ସାଉଦି ଆରବକୁ ରପ୍ତାନୀ ହୁଏ। ହେଲେ ଏବେ ଯୁଦ୍ଧ ସ୍ଥିତି ଲାଗି ରହିବା କାରଣରୁ ତାହା ସମ୍ଭବ ହୋଇପାରୁନି। ବଡ଼ କଥା ହେଉଛି, ଓଡ଼ିଶାରେ ଆବଶ୍ୟକ ହେଉଥିବା ଅଣ୍ଡାର ଅଭାବ ଆନ୍ଧ୍ର ଓ ତେଲେଙ୍ଗାନା ପୂରଣ କରିଥାନ୍ତି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ଖାତାକୁ ପୁଣି ଆସିବ 2000 ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି ଟଙ୍କାଟେ। ଏମିତି ଚେକ୍ କରନ୍ତୁ ନିଜ ନାମ। ଚାଷୀମାନଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା କରିଛନ୍ତି। ଏବେ କିଛି ଦିନ ତଳେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ କିଷାନ ଯୋଜନା ଅଧୀନରେ 2000 ଲେଖାଏଁ ପଠାଇଛନ୍ତି ସରକାର। ଏହାପରେ ମଧ୍ୟପ୍ରଦେଶର ଚାଷୀମାନେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାର 14ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରାୟ 82 ଲକ୍ଷ ଚାଷୀ 14ତମ କିସ୍ତି ଅପେକ୍ଷାରେ ଅଛନ୍ତି। ମଧ୍ୟପ୍ରଦେଶର ପ୍ରାୟ 82 ଲକ୍ଷ ଚାଷୀ ଗତ କିଛି ମାସ ଧରି 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜାରି କରିବା ପରେ ରାଜ୍ୟ ସରକାର ତୁରନ୍ତ ଏହାର କିସ୍ତି ପ୍ରଦାନ କରନ୍ତି। କିନ୍ତୁ ଏଥର ଏକ ଗୁରୁତ୍ୱପୂର୍ଣ୍ଣ ବିଳମ୍ବ ହୋଇଛି। ଏହି ବିଳମ୍ବର କାରଣ ଭାବରେ ବୈଷୟିକ କାରଣ ଦର୍ଶାଯାଉଛି। ପୂର୍ବରୁ ଫେବୃଆରୀରେ ଆସିବ ବୋଲି ଆଶା କରାଯାଉଥିଲା। ରାଜ୍ୟ ସରକାର କିଷାନ ଯୋଜନା ପାଇଁ ଆବଶ୍ୟକୀୟ ବଜେଟ ବ୍ୟବସ୍ଥା କରିଛନ୍ତି। ପ୍ରାରମ୍ଭରେ ଫେବୃଆରୀରେ ପାଣ୍ଠି ପ୍ରଦାନ କରିବା ବିଷୟରେ ଆଲୋଚନା ହେଉଥିଲା, କିନ୍ତୁ ସେତେବେଳେ ଏହା ସଫଳ ହୋଇପାରିନଥିଲା। ରିପୋର୍ଟ ଗୁଡ଼ିକ ବର୍ତ୍ତମାନ ସୂଚିତ କରୁଛି ଯେ 14ତମ କିସ୍ତି ହସ୍ତାନ୍ତର ସମ୍ପର୍କରେ ପ୍ରଶାସନିକ ପ୍ରସ୍ତୁତ ସହିତ ଶେଷ ପର୍ଯ୍ୟାୟରେ ଅଛି। ପରବର୍ତ୍ତୀ ଖବର ରହିଛି, ସିପିଇଟି ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଆବେଦନର ସମୟ ସୀମା।
ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆବେଦନର ସମୟସୀମାକୁ ବୃଦ୍ଧି କରାଯାଇଛି। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଏନେଇ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ସିପିଇଟି ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 15 ତାରିଖ ଶେଷ ତାରିଖ ରହିଥିଲା। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରାତି 18 ତାରିଖ 11ଟା 45 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ଫର୍ମ ପୂରଣ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ଦୃଷ୍ଟିରୁ ଦେଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2026ରୁ 27 ଶିକ୍ଷାବର୍ଷ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବାକୁ ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ସିପିଇଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲ ମାସ 27 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ନାତକୋତ୍ତର ବିଷୟ ପାଇଁ ସିପିଇଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ମାର୍କ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମ ପାଇଁ ଚୟନ କରାଯିବ। ପରବର୍ତ୍ତୀ ଖବର ଅଛି, ସରିଲା ଭୋଟ ଗଣତି, ବାଜିମାତ କଲେ ଦିଲ୍ଲୀପ ରାୟ। ସରିଲା ଭୋଟ ଗଣତି, କ୍ରସ୍ ଭୋଟିଂ ବାଜି ପଲଟାଇଦେଲା। ବାଜିମାତ କଲେ ଦିଲ୍ଲୀପ ରାୟ, ହାରିଲେ ଦତ୍ତେଶ୍ୱର ହୋତା। ସଂତୃପ୍ତଙ୍କ 31ଟି ଭୋଟ ମିଳିଥିବା ବେଳେ ଦିଲ୍ଲୀପ ରାୟଙ୍କୁ 34ଟି ଭୋଟ ମିଳିଛି। ସେହିପରି ଦତ୍ତେଶ୍ୱରଙ୍କୁ 23ଟି ଭୋଟ ମିଳିଥିବା ବେଳେ ସୁଜିତଙ୍କୁ 29ଟି ଭୋଟ ମିଳିଛି। ରାଜ୍ୟସଭା ଯିବେ ଦିଲ୍ଲୀପ, ବସିବେ ପାର୍ଲାମେଣ୍ଟରେ, ରଖିବେ ଓଡ଼ିଶାର ସମସ୍ୟା। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଚାରୋଟି ଆସନ ପାଇଁ ପାଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ରାଜ୍ୟସଭା ନିର୍ବାଚନରେ ମୋଡ଼ ବଦଳାଇ ଦେଲା କ୍ରସ୍ ଭୋଟିଂ। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା। କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଷିଥିଲେ। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ କ୍ରିମିନାଲ ରେକର୍ଡ ରହିଛି, ସେମାନଙ୍କର ବାପାମାନେ ଜେଲରେ ରହିଛନ୍ତି। ବିଜେପି ଘୋଡ଼ା ବେପାର କରୁଛି ବୋଲି ପୂର୍ବରୁ କହି ଆସୁଥିଲି ବୋଲି କହିଥିଲେ ନବୀନ। ଖାଲି ଏତିକି ନୁହେଁ, ନବ ମଲ୍ଲିକଙ୍କୁ ନେଇ ବିଧାନସଭାରେ ଲାଗିଥିଲା ଗଣ୍ଡଗୋଳ, ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ। ପରବର୍ତ୍ତୀ ଖବର ଅଛି, କଟକ ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ, ସାମ୍ନାକୁ ଆସିଲା 10 ରୋଗୀଙ୍କ ପରିଚୟ। କଟକ ଏସ୍ସିବି ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିଥିବା ହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଗ୍ନିକାଣ୍ଡରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 10 ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଏସ୍ସିବିର ଟ୍ରମା କେୟାର ହସ୍ପିଟାଲରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ମୋଟରେ 23 ଜଣ ରୋଗୀ ଆଇସିୟୁରେ ଥିଲେ। ପ୍ରଥମେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପରେ ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଥିବା ଜଣାପଡ଼ିଛି। ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସମସ୍ତ ମୃତକଙ୍କ ପରିବାର ସହାୟକଙ୍କୁ ଲୋକଙ୍କୁ ସହାୟତା ରାଶି 25 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ମୃତ ରୋଗୀଙ୍କ ପରିଚୟ ସାମ୍ନାକୁ ଆସିଛି। ମୃତକ ହେଲେ ରମେଶ ଚନ୍ଦ୍ର ପରିଡ଼ା, ଦାର୍ସୁ ମୁଣ୍ଡା, ଏମଡି ନ୍ୟୁମ, ଗୌରାଙ୍ଗ ଚନ୍ଦ୍ର ବାରିକ, ଶେଖ ଅବଦୁଲ ସତ୍ତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା ଓ ମେନକା ରାଉତ। ଯେଉଁମାନେ ରୋଗୀଙ୍କୁ ନେବା ଆଣିବାରେ ସାହାଯ୍ୟ କରିଥିଲେ, ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କିପରି ଓ କାହିଁକି ନିଆଁ ଲାଗିଲା, ଏହାର ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯିବ। ଦୋଷୀ ସାବ୍ୟସ୍ତ ହେବା ପରେ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, କର୍ମଚାରୀଙ୍କ ଖୁସି କହିଲେ ନ ସରେ। ମାର୍ଚ୍ଚରେ ମିଳିବ 18 ମାସର ବକେୟା ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 2026 ବିଧାନସଭା ନିର୍ବାଚନ ମଧ୍ୟରେ ମମତା ବାନାର୍ଜୀ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଆରଓପିଏ 2009 ଅନ୍ତର୍ଗତ ବକେୟା ମହଙ୍ଗା ଭତ୍ତା ଦେୟ ମାର୍ଚ୍ଚ 26ରୁ ପ୍ରଦାନ କରାଯିବା ଆରମ୍ଭ ହେବ। ଏହା ବ୍ୟତୀତ ସେ ରାଜ୍ୟ ସରକାରଙ୍କ ଦ୍ୱାରା ପୂଜାରୀ ଏବଂ ମୌଲାନାମାଙ୍କୁ ଦିଆଯାଉଥିବା ମାସିକ ସମାନ ବୃଦ୍ଧି ଘୋଷଣା କରିଛନ୍ତି। ସେ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟରେ ଏହି ସୂଚନା ସେୟାର କରିଛନ୍ତି। ସରକାରଙ୍କ ଅନୁଯାୟୀ ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ରାଜ୍ୟ କର୍ମଚାରୀ, ପେନସନଭୋଗୀ ଓ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ କର୍ମଚାରୀଙ୍କୁ ଲାଭ ଦେବ, ଯେଉଁଥିରେ ସ୍କୁଲ ଏବଂ କଲେଜ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ସହାୟତା ପ୍ରାପ୍ତ ପ୍ରତିଷ୍ଠାନର କର୍ମଚାରୀ ସାମିଲ ଅଛନ୍ତି। ମମତା ବାନାର୍ଜୀ କହିଛନ୍ତି, ମୁଁ ଘୋଷଣା କରି ଖୁସି ଯେ ଆମର ମା ମାଟି ମାନୁଷ ସରକାର ଏହାର ସମସ୍ତ କର୍ମଚାରୀ ଏବଂ ପେନସନଭୋଗୀ ଏବଂ ଆମର ଶିକ୍ଷାନୁଷ୍ଠାନର ଲକ୍ଷ ଲକ୍ଷ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସହିତ ପଞ୍ଚାୟତ, ପୌର ସଂସ୍ଥା, ଅନ୍ୟାନ୍ୟ ସ୍ଥାନୀୟ ସଂସ୍ଥା ଇତ୍ୟାଦି ଆମର ଅନ୍ୟାନ୍ୟ ଅନୁଦାନ ସହାୟତା ପ୍ରତିଷ୍ଠାନର କର୍ମଚାରୀ, ପେନସନଭୋଗୀମାନଙ୍କୁ ତାଙ୍କର ପ୍ରତିଶ୍ରୁତି ପୂରଣ କରିଛି। ପରବର୍ତ୍ତୀ ଖବର ଅଛି, ଶସ୍ତା ହେଲା ସୁନା, ଅପେକ୍ଷା ନ କରି ତୁରନ୍ତ କିଣିଦିଅନ୍ତୁ। 22 କ୍ୟାରେଟ ସୁନା ଦର ଶୁଣିଲେ ଖୁସିରେ ନାଚିବେ। ସୋମବାର ମାର୍ଚ୍ଚ 16 ତାରିଖରେ ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଉଛି। ଏହି ରିପୋର୍ଟ ଖୋଲାଯିବା ଲେଖାଯିବା ସମୟରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 2 ଏପ୍ରିଲ 2026 ଶେଷ ତାରିଖ ଥିବା ସୁନା ଫ୍ୟୁଚର୍ସ ପ୍ରାୟ 1200 ହ୍ରାସ ପାଉଥିଲା। ଏମସିଏକ୍ସରେ ସୁନା ଫ୍ୟୁଚର୍ସ ପ୍ରତି 10 ଗ୍ରାମ 1,57,347ରେ ଖୋଲିଥିଲା। ଶେଷ ବ୍ୟବସାୟ ଦିନ ସୁନା 1,58,466ରେ ବନ୍ଦ ହୋଇଥିଲା। ସକାଳ ପ୍ରାୟ 9ଟା 45 ସମୟରେ ସୁନା ଫ୍ୟୁଚର୍ସ 0.75% ହ୍ରାସ ପାଇ 1,57,270ରେ କାରବାର ହେଉଥିଲା। ପ୍ରାରମ୍ଭିକ କାରବାରରେ ସୁନା ଫ୍ୟୁଚର୍ସ 1,57,347ରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଆସନ୍ତୁ ଜାଣିବା ଆପଣଙ୍କ ସହରରେ ସୁନା ଏବଂ ରୂପାର ବର୍ତ୍ତମାନର ମୂଲ୍ୟ।
ରୂପା ମୂଲ୍ୟ ଏମସିଏକ୍ସରେ 5 ମଇ 2026ର ଶେଷ ତାରିଖ ଥିବା ରୂପା 1.29 କିମ୍ବା 3335 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,56,100 ଟଙ୍କାରେ କାରବାର ହେଉଛି। ବ୍ୟବସାୟ ଦିନ ରୂପା 2,55,101 ଟଙ୍କାରେ ଖୋଲିଥିଲା। ଇଣ୍ଟରଡେ ସର୍ବୋଚ୍ଚ ମୂଲ୍ୟ 2,65,158 ଟଙ୍କା ଥିଲା। ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ଆଜି 10 ଗ୍ରାମ ରୂପା 2749ରେ ବିକ୍ରି ହେଉଛି। 100 ଗ୍ରାମ ରୂପା କିଣିବା ପାଇଁ ଗ୍ରାହକମାନଙ୍କୁ 27,490 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ରାଜ୍ୟସଭା ମତଦାନ ବେଳେ ହଙ୍ଗାମା। ନବ ମଲ୍ଲିକଙ୍କୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଟଣାଓଟରା। ରୋଚକ ମୋଡ଼ରେ ରାଜ୍ୟସଭା ଭୋଟ। ରାଜ୍ୟସଭା ମତଦାନ ବେଳେ ବିଧାନସଭାରେ ହଙ୍ଗାମା, ଶାସକ ବିରୋଧୀ ମୁହାଁମୁହିଁ। ତେବେ ବିଧାୟକ ନବ ମଲ୍ଲିକଙ୍କୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଟଣାଓଟରା ହୋଇଥିବା ସୂଚନା କୁହାଯାଇଛି। ନବ ମଲ୍ଲିକ କ୍ରସ୍ ଭୋଟିଂ ମଧ୍ୟ କରିବା ସୂଚନା। ଏପଟେ ବଢୁଛି କ୍ରସ୍ ଭୋଟିଂ ସଂଖ୍ୟା। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଆଜି ଓଡ଼ିଶା ବିଧାନସଭାରେ ଭୋଟିଂ ଚାଲିଛି। ଏହାରି ଭିତରେ ଚର୍ଚ୍ଚାରେ କ୍ରସ୍ ଭୋଟିଂ। ଦଳୀୟ ହ୍ୱିପକୁ ଅବମାନନା କରି ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସ୍ପଷ୍ଟ କଲେ ଭକ୍ତ ଦାସ। କ୍ରସ୍ ଭୋଟିଂ ତାଲିକାରେ କଂଗ୍ରେସର ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଓ ରମେଶ ଜେନା କ୍ରସ୍ ଭୋଟିଂ କରିଛନ୍ତି କହିଲେ ଭକ୍ତି। ସେହିପରି ସୁବାସିନୀ ସନା ମହାକୁଡ଼, ଅରବିନ୍ଦ ମହାପାତ୍ର ମଧ୍ୟ କ୍ରସ୍ ଭୋଟିଂ କରିଥିବା ସୂଚନା। ଅନ୍ୟପଟେ ବିଜେଡିରୁ ସୌଭିକ ବିଶ୍ୱାଳ, ଚକ୍ରଧର କହଁର କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ହେଉଛି। ତେବେ ନଅ ଜଣ କ୍ରସ୍ ଭୋଟିଂ କରିଥିବା ସୂଚନା। ପରବର୍ତ୍ତୀ ଖବର ଅଛି, ଏସସିବି ମେଡିକାଲ ଟ୍ରାଜେଡି, ରାଷ୍ଟ୍ରପତିଙ୍କ ଶୋକ, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। କଟକ ବଡ଼ ମେଡିକାଲ ଟ୍ରାଜେଡି, ଏସସିବି ମେଡିକାଲରେ ଅଗ୍ନିକାଣ୍ଡ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ। ପିଏମ୍ଏନ୍ଆର୍ଏଫ୍ରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏହା ସହ ଆହତଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ରାଷ୍ଟ୍ରପତି ଲେଖିଛନ୍ତି ଯେ କଟକର ଏକ ହସ୍ପିଟାଲରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡ ଘଟଣାରେ ଜୀବନ ହାନିରେ ଗଭୀର ମର୍ମାହତ। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା। ଏହା ସହ ସେ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଓଡ଼ିଶାର କଟକର ଏହି ହସ୍ପିଟାଲରେ ଘଟିଥିବା ଦୁର୍ଘଟଣା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ କିପରି ଘଟିଲା ଏବଂ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ଥିଲା କି ନାହିଁ, ସେ ନେଇ ସମ୍ପୂର୍ଣ୍ଣ ତଦନ୍ତ କରାଯିବ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ଘଟଣା ପରେ ହସ୍ପିଟାଲରେ ଭର୍ତ୍ତି ଥିବା ରୋଗୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 1ରୁ ମହଙ୍ଗା ହେବ ବାର୍ଷିକ ଟୋଲ ପାସ୍। ହାଇୱେରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଏପ୍ରିଲ 1 ତାରିଖରୁ ଜାତୀୟ ରାଜପଥ ଦେଇ ଯାତ୍ରା କରିବା ଆହୁରି ମହଙ୍ଗା ହେବାକୁ ଯାଉଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ବାର୍ଷିକ ଟୋଲ ପାସ୍ ଏବଂ ଟୋଲ ଟିକସରେ ସଂଶୋଧନ କରାଯାଉଛି। ଏନ୍ଏଚ୍ଏଆଇ ବାର୍ଷିକ ପାସ୍ ଫି 3000 ଟଙ୍କାରୁ 3075 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ହାର 2026ରୁ 27 ଆର୍ଥିକ ବର୍ଷ ପାଇଁ ପ୍ରଯୁଜ୍ୟ ହେବ। ଏହି ପାସ୍ ବ୍ୟକ୍ତିଗତ ବାହନ ପାଇଁ ହୋଇଥାଏ, ଯେଉଁଥିରେ ବୈଧ କିମ୍ବା କାର୍ଯ୍ୟକ୍ଷମ ଫାସ୍ଟ୍ୟାଗ ଲାଗିଥାଏ। ବର୍ତ୍ତମାନ ବ୍ୟକ୍ତିଗତ ଗାଡ଼ି ପାଇଁ ଉଦ୍ଦିଷ୍ଟ ଫାସ୍ଟ୍ୟାଗ ଆନୁଆଲ ପାସ୍ର ମୂଲ୍ୟ 3000 ଟଙ୍କା ରହିଛି। କିନ୍ତୁ ଏପ୍ରିଲ 1ରୁ ଏହାର ମୂଲ୍ୟ 2.5% ବୃଦ୍ଧି ପାଇ 3075 ଟଙ୍କା ହୋଇଛି। ଏହି ଭିତରୁ ଯାହା ପ୍ରଥମେ ପୁରା ହେବ, ତାହା ହିଁ ଲାଗୁ ହେବ। ଯାହାର ଅର୍ଥ ହେଉଛି, ଯଦି ଆପଣ 200 ଥର ଟୋଲ କ୍ରସିଂ ପାର କରନ୍ତି, ତେବେ ପାସ୍ର ସମୟସୀମା ଶେଷ ହୋଇଯିବ। ଯଦିଓ ଗୋଟିଏ ବର୍ଷ ଅବଧି ଅତିକ୍ରମ ହୋଇନାହିଁ, ତଥାପି ଏହା ଅବୈଧ ହୋଇଯିବ। ପ୍ରତିବର୍ଷ ଏପ୍ରିଲ 1 ତାରିଖରୁ ଏନ୍ଏଚ୍ଏଆଇ ଟୋଲ ରେଟ୍ ପରିବର୍ତ୍ତନ କରିଥାଏ। ଏହା ମୁଖ୍ୟତଃ ବା ହୋଲସେଲ ମୁଦ୍ରାସ୍ଫୀତି ଉପରେ ଆଧାରିତ। ସାଧାରଣତଃ ଏହି ବୃଦ୍ଧି 3%ରୁ 5% ମଧ୍ୟରେ ରହିଥାଏ, ଯାହା ରାସ୍ତା ରକ୍ଷଣାବେକ୍ଷଣ ଏବଂ ନୂତନ ପ୍ରକଳ୍ପ ପାଇଁ ବ୍ୟବହୃତ ହୁଏ। ପରବର୍ତ୍ତୀ ଖବର ରହିଛି, ବେକାରୀ ହାର 4.9 ପ୍ରତିଶତକୁ ହ୍ରାସ। ଚଳିତ ବର୍ଷ ଫେବୃଆରୀରେ ଭାରତର ବେକାରୀ ହାର 4.9 ପ୍ରତିଶତକୁ ହ୍ରାସ ପାଇଛି। ଗତ ଜାନୁଆରୀରେ ତାହା 5% ଥିଲା। ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ, ସହରାଞ୍ଚଳରେ 15 ବର୍ଷ ଓ ତାଠାରୁ ଅଧିକ ବୟସ ବର୍ଗର ବେକାରୀ ହାର 6.7 ପ୍ରତିଶତରୁ ହ୍ରାସ ପାଇ 6.6% ହୋଇଛି। ଗ୍ରାମାଞ୍ଚଳରେ ସେହି ବର୍ଗରେ ବେକାରୀ ହାର 4.2 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। 15 ବର୍ଷରୁ ଅଧିକ ବୟସ ବର୍ଗରେ ମହିଳାଙ୍କ ମଧ୍ୟରେ ବେକାରୀ ହାର 5.6 ପ୍ରତିଶତରୁ ହ୍ରାସ ପାଇ 5.1% ହୋଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ହାର ହ୍ରାସ ପାଇଛି। ସହରାଞ୍ଚଳରେ ମହିଳା ବେକାରୀ ହାର 9.8 ପ୍ରତିଶତରୁ ଖସି 8.7% ହୋଇଛି। ଗ୍ରାମାଞ୍ଚଳରେ ମହିଳା ବେକାରୀ ହାର 4.3 ପ୍ରତିଶତରୁ ହ୍ରାସ ପାଇ 4% ହୋଇଛି। ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳରେ ସ୍ଥିତିର ସୁଧାର। ମୋଟ ଶ୍ରମ ଶକ୍ତିରେ ଅଂଶଗ୍ରହଣ କରି ହାର 55.9 ପ୍ରତିଶତରେ ଅପରିବର୍ତ୍ତିତ ହୋଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ହାର ଯଥାକ୍ରମେ 58.7% ଓ 50.4% ରହିଛି।
ମହିଳାଙ୍କ ମଧ୍ୟରେ ଶ୍ରମ ଶକ୍ତିରେ ଅଂଶଗ୍ରହଣ ହାର 15 ବର୍ଷରୁ ଅଧିକ ବୟସ ବର୍ଗରେ 35.3 ପ୍ରତିଶତକୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଏହି ହାର 40 ପ୍ରତିଶତକୁ ବଢ଼ିଛି ଓ ସହରାଞ୍ଚଳରେ ତାହା 25.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର ଅଛି, ମହିଳା ହେଉଛନ୍ତି ସମାଜର ମୂଳ ଶକ୍ତି। ସାମାଜିକ ଅନୁଷ୍ଠାନ ମହିଳା କଲ୍ୟାଣ ସମିତି କଳିଙ୍ଗ ବିହାର ତରଫରୁ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନରେ ମହିଳା ଦିବସ ପାଳନ ଅନୁଷ୍ଠାନର ଅଧ୍ୟକ୍ଷା ପଦ୍ମିନୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶା ପାଇକି ଆଖଡ଼ା ମହାସଂଘର ରାଜ୍ୟ ସଭାପତି ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ, ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟ ବିଶ୍ୱାଳ, ବିଶିଷ୍ଟ ସମାଜସେବୀ ନିରୋଜା ଲକ୍ଷ୍ମୀ ମହାପାତ୍ର, ଓପିଟିଏଲ ର ଆଇନ ବିଭାଗର ଡେପୁଟି ଜେନେରାଲ ନିହାରିକା ପଟ୍ଟନାୟକ, ମାନବାଧିକାରୀ କର୍ମୀ ସ୍ୱର୍ଣ୍ଣମୟୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମହିଳା ହେଉଛନ୍ତି ସମାଜର ମୂଳ ଶକ୍ତି। ଘରଠାରୁ ଆରମ୍ଭ କରି ଶିକ୍ଷା, ସାହିତ୍ୟ, ବିଜ୍ଞାନ, ରାଜନୀତି ଓ କ୍ରୀଡ଼ା ପ୍ରଭୃତି କ୍ଷେତ୍ରରେ ମହିଳାମାନେ ନିଜ ପ୍ରତିଭା ଓ ସାହସର ପ୍ରମାଣ ଦେଇଛନ୍ତି। ତାଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ ସମର୍ପଣ ଆମ ସମାଜକୁ ଆଗକୁ ବଢ଼ାଇ ନେଇଛି। ସମାଜରେ ମହିଳାମାନଙ୍କର କୃତିତ୍ୱ, ଅଧିକାର, ସୁରକ୍ଷା, ସମ୍ମାନ ତଥା ମହିଳା ସମ୍ପର୍କିତ ଆଇନ ଗୁଡ଼ିକରେ ଅତିଥିମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ମନୋଜ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ପଦ୍ମପ୍ରିୟା ବେହେରା, ଦୀପାଞ୍ଜଳି ଦାସ, ସୁପ୍ରଭାତ ରାଉତ, ସୁଚିତ୍ରା ରାଉତରାୟ, ଜ୍ୟୋତିର୍ମୟୀ ରାଉତ, ଭାରତୀ ମହାନ୍ତି ପ୍ରମୁଖ ଯୋଗଦେଇ ସୁଚାରୁ ରୂପେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର ଅଛି, ଉପଭୋକ୍ତା ଜାଗ୍ରତ ହେଲେ ଦୁର୍ନୀତି କମିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ପାଳିତ ହୋଇଛି। ଜୟଦେବ ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉତ୍ସବରେ ବିଭାଗୀୟ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ବିଶିକେଶନ ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡିଜିଟାଲ ଦୁନିଆରେ ଉପଭୋକ୍ତା ଜାଗ୍ରତ ହେଲେ ଦୁର୍ନୀତି କମିବ ବୋଲି ସେ କହିଥିଲେ। ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ଉପଭୋକ୍ତା ଜାଗ୍ରତ ହେବା ସହ ଆବଶ୍ୟକ ସ୍ଥଳେ ଖାଉଟି ନ୍ୟାୟାଳୟରେ ଆଶ୍ରୟ ନେବାକୁ ସେ ପରାମର୍ଶ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଖାଉଟି ବିବାଦ ପ୍ରତିକାର ଆୟୋଗର ସଦସ୍ୟ ଶୁଭଲକ୍ଷ୍ମୀ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଉପଭୋକ୍ତା ଦିବସର ବିଷୟବସ୍ତୁ ନିରାପଦ ଉତ୍ପାଦ, ଆତ୍ମବିଶ୍ୱାସୀ ଗ୍ରାହକ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ତଥା ଜିଲ୍ଲା ଉପଭୋକ୍ତା ବିବାଦ ପ୍ରତିକାର ଆୟୋଗ ଗୁଡ଼ିକର କାର୍ଯ୍ୟକାରିତା ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଏସ୍ଆଇସିଏ ଦ୍ୱାରା ପ୍ରକାଶିତ ଖାଉଟି ବାର୍ତ୍ତା ପତ୍ରିକା ଉନ୍ମୋଚନ ହୋଇଥିଲା। ବିଭାଗ ପକ୍ଷରୁ ଆୟୋଜିତ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ବିଭାଗ କର୍ମଚାରୀଙ୍କ ଦ୍ୱାରା ନାଟକ ସାବଧାନ ସୌଦାଗର ମଞ୍ଚସ୍ଥ ହୋଇଥିଲା। ବିଭାଗର ଅନୁଶାସନ ସଚିବ ମନୋଜ କୁମାର ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ଇଚ୍ଛା ମୃତ୍ୟୁ କେତେ କଷ୍ଟଦାୟକ, କେମିତି ରହିଥାଏ ଏହାର ପ୍ରକ୍ରିୟା? ଦେଶରେ ପ୍ରଥମେ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି କୋର୍ଟ। ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମିଳିଥିବା ବେଳେ ଏବେ ସେ ମେଡିକାଲରେ ଦିଲ୍ଲୀ ଏମ୍ସରେ ପାଲିଏଟିଭ ବିଭାଗରେ ରହିଛନ୍ତି। ତେବେ ତାଙ୍କ ମୃତ୍ୟୁ ପାଇଁ କେତେ ସମୟ, ଏନେଇ ପୂର୍ବାନୁମାନ କରିବା ଅସମ୍ଭବ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର। ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ ଭାଇରାଲ ହୋଇଛି। ଏବେ ଏହାକୁ ନେଇ ସମସ୍ତ ମନରେ ଗୋଟିଏ ପ୍ରଶ୍ନ, ଇଚ୍ଛା ମୃତ୍ୟୁ ପାଇଁ କେମିତି ରହିଥାଏ ପ୍ରତିକ୍ରିୟା? ଇଚ୍ଛା ମୃତ୍ୟୁ ପାଇଁ କେମିତି ରହିଥାଏ ପ୍ରକ୍ରିୟା? ଇଚ୍ଛା ମୃତ୍ୟୁରେ ମଣିଷକୁ କଷ୍ଟ ହୁଏ କି? ଆସନ୍ତୁ ଆମର ଏହି ଆଲେଖ୍ୟରେ ଜାଣିବା ଏ ସମ୍ପର୍କରେ କିଛି ଅଜଣା କଥା। ଡକ୍ଟର ଏମ.ସି. ମିଶ୍ର ବ୍ୟାଖ୍ୟା କରିଛନ୍ତି ଯେ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ରୋଗୀଙ୍କ ମୃତ୍ୟୁ ପାଇଁ କିଛି ସମୟ ନେଇପାରେ ଏବଂ ଏହା କେତେକ ସମୟ ନେବ ତାହା ପୂର୍ବାନୁମାନ କରିବା କଷ୍ଟକର। ଏହା ସେ ଆହୁରି ମଧ୍ୟ କହିଛନ୍ତି ଯେ ହରିଶ ରାଣାଙ୍କ ଅବସ୍ଥା ସୁଧାରିବା ପାଇଁ କେତେ ସମୟ ଲାଗିବ ତାହା ବର୍ତ୍ତମାନ ସ୍ପଷ୍ଟ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖାଦ୍ୟ ହ୍ରାସ କରିବା ମୃତ୍ୟୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରେ। ତଥାପି ମାମଲାଟି ଉପଶମକାରୀ ଯତ୍ନ ଅଧୀନରେ ଥିବାରୁ ବର୍ତ୍ତମାନ କୌଣସି ନୂତନ ଚିକିତ୍ସା ଯୋଜନା କରାଯାଇ ନାହିଁ। କୁହାଯାଏ ମୃତ୍ୟୁ ବେଳେ ମଣିଷଙ୍କୁ କଷ୍ଟ ହୁଏ, ମାତ୍ର ଏବେ ହରିଶଙ୍କ କ୍ଷେତ୍ରରେ କିଛି ସେମିତି ଜଣାପଡୁନାହିଁ। ଏମ୍ସ ଡାକ୍ତରଙ୍କ ମତରେ ପାଲିଏଟିଭ କେୟାର ହେଉଛି ଚିକିତ୍ସା ସେବା ଯାହାର ଲକ୍ଷ୍ୟ ଏକ ଗୁରୁତର କିମ୍ବା ମାରାତ୍ମକ ରୋଗରେ ପୀଡ଼ିତ ରୋଗୀଙ୍କୁ ଆରାମ ପ୍ରଦାନ କରିବା ଏବଂ ଜୀବନର ଗୁଣବତ୍ତା ଉନ୍ନତ କରିବା। ପରବର୍ତ୍ତୀ ଖବର ଅଛି, ଶରୀରରେ ଭିଟାମିନ୍ ଡି ର ଅଭାବ କେତେ କ୍ଷତିକାରକ, ଏହା କେଉଁ ରୋଗର ବିପଦ ସୃଷ୍ଟି କରେ? ଭିଟାମିନ୍ ଡି କୁ ପ୍ରାୟତଃ ସନସାଇନ୍ ଭିଟାମିନ୍ କୁହାଯାଏ, କାରଣ ସୂର୍ଯ୍ୟକିରଣ ଏହାର ପ୍ରାଥମିକ ଉତ୍ସ ଭାବରେ କାର୍ଯ୍ୟ କରେ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏକ ସୁସ୍ଥ ଶରୀର ବଜାୟ ରଖିବା ପାଇଁ କେତେ ପରିମାଣର ଭିଟାମିନ୍ ଡି ଆବଶ୍ୟକ ଏବଂ କିପରି ନିର୍ଣ୍ଣୟ କରାଯିବ ତାହା ଏକ ବିସ୍ତୃତ ଆଲୋଚନାର ବିଷୟ ହୋଇଛି। କିନ୍ତୁ ବିଶେଷଜ୍ଞମାନେ ସର୍ବସମ୍ମତ ଭାବରେ ଗୋଟିଏ କଥାରେ ସହମତ, ଭିଟାମିନ୍ ଡି ଆମ ଶରୀର ପାଇଁ ସମ୍ପୂର୍ଣ୍ଣ ଅତ୍ୟାବଶ୍ୟକ। ଯଦି ଶରୀରର ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ପାଏ ନାହିଁ କିମ୍ବା ଖାଦ୍ୟ ମାଧ୍ୟମରେ ଉପଯୁକ୍ତ ପରିମାଣ ନ ପାଏ, ତେବେ ଅଭାବ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। କେଉଁ ଲୋକଙ୍କୁ କଣ ଅସୁବିଧା ହୁଏ? ସ୍ୱାସ୍ଥ୍ୟ ସୂଚନା ପ୍ରଦାନକାରୀ ୟେଲ୍ ମେଡିସିନ ଅନୁଯାୟୀ ଭିଟାମିନ୍ ଡି ଅଭାବ ଯେକୌଣସି ବୟସର ଲୋକଙ୍କୁ ପ୍ରଭାବିତ କରିପାରେ।
ଏହି ସମସ୍ୟା ଛୋଟ ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ପରିଲକ୍ଷିତ ହୁଏ। ବିଶେଷ କରି ଯେଉଁ ଶିଶୁମାନେ କେବଳ ସ୍ତନ୍ୟପାନ ଉପରେ ନିର୍ଭର କରନ୍ତି, ସେମାନେ ପ୍ରାୟତଃ ସେମାନଙ୍କର ମା କ୍ଷୀରରୁ ପର୍ଯ୍ୟାପ୍ତ ଭିଟାମିନ୍ ଡି ପାଆନ୍ତି ନାହିଁ। ଫଳସ୍ୱରୂପ ଡାକ୍ତରମାନେ ପ୍ରାୟତଃ ସେମାନଙ୍କର ପରିପୂରକ ନେବାକୁ ପରାମର୍ଶ ଦିଅନ୍ତି। ଏହା ବ୍ୟତୀତ ବୟସ ବଢିବା ସହିତ ଚର୍ମର କ୍ଷମତା ହ୍ରାସ ପାଏ, ଯାହାଫଳରେ ଶରୀରର ଭିଟାମିନ୍ ଡି ସଂଶ୍ଳେଷଣ ପ୍ରକ୍ରିୟା ଧୀର ହୋଇଯାଏ। ପରବର୍ତ୍ତୀ ଖବର ଅଛି, ଆଉ ନାହିଁ ଚିନ୍ତା। ସାରା ବିଶ୍ୱରେ ଜାରି ରହିଥିବା ତେଲ ସଙ୍କଟ ଭିତରେ ଭାରତ ଆସିଲା ଗୁଡ୍ ନ୍ୟୁଜ୍। ବିଶ୍ୱ ବଜାରରେ ତୈଳ ଅଭାବକୁ ଦୂର କରିବା ପାଇଁ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଏହାର ଜରୁରୀକାଳୀନ ଭଣ୍ଡାର ପାଇଁ ଦ୍ୱାର ଖୋଲି ଦେଇଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ସଦସ୍ୟ ଦେଶମାନେ ବଜାରରେ ଅଶୋଧିତ ତୈଳ ଯୋଗାଣକୁ ବୃଦ୍ଧି କରିବା ପାଇଁ ଏକ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବିତ ମୁକ୍ତର ପ୍ରାୟ 72% ଅଶୋଧିତ ତୈଳ ରହିବ। ସେହିପରି 28% ବିଶୋଧିତ ତୈଳ ଉତ୍ପାଦ ରହିବ। ବର୍ଦ୍ଧିତ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାରମାନେ ବାଧ୍ୟତାମୂଳକ ଶିଳ୍ପ ସଂରକ୍ଷଣରୁ 116.6 ନିୟୁତ ବ୍ୟାରେଲ ଏବଂ ସେମାନଙ୍କ ନିଜସ୍ୱ ଜାତୀୟ ସଂରକ୍ଷଣକୁ 271.7 ନିୟୁତ ବ୍ୟାରେଲ ଉପଲବ୍ଧ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଞ୍ଚଳିକ ତୈଳ ଯୋଗାଣ ପାଇଁ ଏକ ମାଷ୍ଟର ପ୍ଲାନ। ଆଇଇଏ ଅନୁଯାୟୀ, କେବଳ ଆମେରିକାର ସଦସ୍ୟ ଦେଶମାନେ ବଜାରକୁ 172.2 ନିୟୁତ ବ୍ୟାରେଲ ତୈଳ ଆଣିବେ, ଯାହାଦ୍ୱାରା ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରାଯିବ। ଏସିଆ ଓସେନିଆ କ୍ଷେତ୍ରରେ ଦେଶଗୁଡ଼ିକ ସେମାନଙ୍କ ଭଣ୍ଡାରରୁ ତୁରନ୍ତ ତେଲ ଉପଲବ୍ଧ କରାଇବାକୁ ପ୍ରତିଶ୍ରୁତିବଦ୍ଧ, ଯେତେବେଳେ ୟୁରୋପ ଏବଂ ଆମେରିକାରୁ ଯୋଗାଣ ମାର୍ଚ୍ଚ ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏଜେନ୍ସି ବିଶ୍ୱାସ କରେ ଯେ ଏହି ପଦକ୍ଷେପ କେବଳ ତୈଳ ମୂଲ୍ୟକୁ ସ୍ଥିର କରିବ ନାହିଁ, ବରଂ ଚାଲୁଥିବା ସଂଘର୍ଷରୁ ସୃଷ୍ଟି ହୋଇଥିବା ଅନିଶ୍ଚିତତାକୁ ମଧ୍ୟ ଦୂର କରିବ। ପରବର୍ତ୍ତୀ ଖବର ହେଉଛି, ଗ୍ରାହକଙ୍କ ପାଇଁ ଖୁସି ଖବର। ଏଲପିଜିରୁ ପିଏନଜିକୁ ସିଫ୍ଟ କଲେ ମିଳିବ ଫ୍ରି ଗ୍ୟାସ୍ ସହ ବଡ଼ ଡିସକାଉଣ୍ଟ, କମ୍ପାନୀଙ୍କ ବଡ଼ ଅଫର। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ସୋମବାର ଦିନ ଦେଶରେ ଏଲପିଜି ଗ୍ୟାସ ସିଲିଣ୍ଡରର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମତାମତ ପ୍ରଦାନ କରିଥିଲେ। ଶ୍ରୀମତୀ ଶର୍ମା ଉଲ୍ଲେଖ କରିଛନ୍ତି ଯେ ଆତଙ୍କ ଯୋଗୁଁ ବୁକିଂରେ ହ୍ରାସ ପରିଲକ୍ଷିତ ହୋଇଛି। 14 ମାର୍ଚ୍ଚ ଶନିବାର ଦିନ ମୋଟ 77 ଲକ୍ଷ ଘରୋଇ ଗ୍ୟାସ ସିଲିଣ୍ଡର ବୁକ୍ ହୋଇଥିଲା, ଯେତେବେଳେ 13 ମାର୍ଚ୍ଚରେ 88.8 ଲକ୍ଷ ସିଲିଣ୍ଡର ବୁକ୍ ହୋଇଥିଲା। ଏନେଇ ଗ୍ୟାସ ଗ୍ରାହକମାନଙ୍କୁ ଏଲପିଜିରୁ ପିଏନଜିକୁ ପରିବର୍ତ୍ତନ କରିବାକୁ ଉତ୍ସାହିତ କରିବାର ଏବେ ବିଭିନ୍ନ ଅଫର ପ୍ରଦାନ କରାଯାଇଛି। ଏହି ଅଫର ଗୁଡ଼ିକରେ ମାଗଣା ଗ୍ୟାସ ସହିତ ରେଜିଷ୍ଟ୍ରେସନ ଏବଂ ସିକ୍ୟୁରିଟି ଡିପୋଜିଟ୍ ଉପରେ ଛାଡ଼ ଅନ୍ତର୍ଭୁକ୍ତ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିକ୍ୟୁରିଟି ଡିପୋଜିଟ୍ ଛାଡ଼। ଏଲପିଜିରୁ ପିଏନଜିକୁ ପରିବର୍ତ୍ତନକୁ ସହଜ କରିବା ପାଇଁ ବିଭିନ୍ନ କମ୍ପାନୀଗୁଡ଼ିକ ଭିନ୍ନ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ଦିଲ୍ଲୀ ଏନସିଆର ଅଞ୍ଚଳରେ ସେବା ପ୍ରଦାନ କରୁଥିବା ଏକ କମ୍ପାନୀ ଇନ୍ଦ୍ରପ୍ରସ୍ଥ ଗ୍ୟାସ ଲିମିଟେଡ ଘରୋଇ ଗ୍ରାହକମାନଙ୍କୁ 500 ମୂଲ୍ୟର ମାଗଣା ଗ୍ୟାସ ପ୍ରଦାନ କରୁଛି, ବିଶେଷ କରି ଯେଉଁମାନେ ଏଲପିଜିରୁ ପିଏନଜିକୁ ପରିବର୍ତ୍ତନ କରି 31 ମାର୍ଚ୍ଚ ପୂର୍ବରୁ ସଂଯୋଗ ଗ୍ରହଣ କରୁଛନ୍ତି। ମହାନଗର ଗ୍ୟାସ ଲିମିଟେଡ ନୂତନ ଘରୋଇ ପିଏନଜି ସଂଯୋଗ ବାଛିବା ପାଇଁ 500 ରେଜିଷ୍ଟ୍ରେସନ ଫି ଛାଡ଼ କରିଛି। ପରବର୍ତ୍ତୀ ଖବର ରହିଛି, ଇରାନ ନା ଇସ୍ରାଏଲ, ଭାରତ କେଉଁ ଦେଶକୁ ଦେଇଛି ଅଧିକ ଋଣ, କାହା ଉପରେ ରହିଛି ବେଶୀ ଉଧାର? ଗତ କିଛି ସପ୍ତାହ ଧରି ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ବହୁତ ତୀବ୍ର ହେବାରେ ଲାଗିଛି। ଫଳସ୍ୱରୂପ ଆଞ୍ଚଳିକ ସ୍ଥିରତା ଏବଂ ବିଶ୍ୱ ଭୂରାଜନୀତି ସମ୍ପର୍କରେ ଚିନ୍ତା ବୃଦ୍ଧି ପାଇଛି। ଏହି ଭୂପୃଷ୍ଠରେ ପୃଷ୍ଠଭୂମିରେ ଆସନ୍ତୁ ଆମେ ଏହି ଦୁଇ ରାଷ୍ଟ୍ର ସହିତ ଭାରତର ଆର୍ଥିକ ସମ୍ପର୍କର ପ୍ରକୃତି ଏବଂ ଭାରତ ସେମାନଙ୍କ ମଧ୍ୟରୁ କାହାକୁ ଋଣ ଦେଇଛି କି ନାହିଁ ତାହା ପରୀକ୍ଷା କରିବା। ଇରାନ ସହିତ ଭାରତର ଆର୍ଥିକ ସମ୍ପର୍କ। ଇରାନ ପରିପ୍ରେକ୍ଷୀରେ ଭାରତର ଭୂମିକା କିଛି ପରିମାଣରେ ଅନନ୍ୟ। ମୁଖ୍ୟତଃ ଋଣଦାତା ଭାବରେ କାର୍ଯ୍ୟ କରିବା ପରିବର୍ତ୍ତେ ଭାରତ ଐତିହାସିକ ଭାବରେ ଏକ ବାଣିଜ୍ୟିକ ଅଂଶୀଦାର ଏବଂ ନିବେଶକ ଭୂମିକା ଗ୍ରହଣ କରିଛି। ଇରାନ ଉପରେ ଲାଗୁ ହୋଇଥିବା ଆନ୍ତର୍ଜାତୀୟ ପ୍ରତିବନ୍ଧକ ଯୋଗୁଁ ଭାରତ ବିଶ୍ୱ ବ୍ୟାଙ୍କିଂ ବ୍ୟବସ୍ଥା ମାଧ୍ୟମରେ ଅଶୋଧିତ ତୈଳ ଆମଦାନୀ ପାଇଁ ଦେୟ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଫଳସ୍ୱରୂପ ବାଣିଜ୍ୟ ଦେୟ ଭାବରେ ଏକ ଯଥେଷ୍ଟ ପରିମାଣର ଦେୟ ଜମା ହୋଇଥିଲା। ସାମ୍ପ୍ରତିକ ଆକଳନ ଅନୁଯାୟୀ ଭାରତ ଇରାନକୁ ପ୍ରାୟ 6 ବିଲିୟନ ଡଲାର ତେଲ ଦେୟ ଦେବାକୁ ଥିଲା। ଏହି ପରିମାଣ ଧୀରେ ଧୀରେ ବ୍ୟାଙ୍କିଂ ଚ୍ୟାନେଲ ମାଧ୍ୟମରେ ପରିଶୋଧ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଭାରତରେ ମହଙ୍ଗା ହୋଇପାରେ ଖାଦ୍ୟ ସାମଗ୍ରୀ ଓ ସାର, ନୀତି ଆୟୋଗ ସଦସ୍ୟ। ପଶ୍ଚିମ ଏସିଆରେ ଜାରି ରହିଥିବା ଦୀର୍ଘକାଳୀନ ଯୁଦ୍ଧ ଭାରତୀୟ ଅର୍ଥନୀତି ଉପରେ ଚାପ ପକାଇପାରେ। ନୀତି ଆୟୋଗର ସଦସ୍ୟ ରମେଶ ଚାନ୍ଦ ଏକ ସାକ୍ଷାତକାରରେ ଏନେଇ ସତର୍କ କରାଇଛନ୍ତି। ଯଦି ଇରାନ ଓ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଦୀର୍ଘସ୍ଥାୟୀ ହୁଏ, ତେବେ ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ଦେଶରେ ଖାଦ୍ୟ ତଥା ସାଧାରଣ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ଆଶଙ୍କା ରହିଛି। ଚାନ୍ଦଙ୍କ ଅନୁଯାୟୀ କୃଷି କ୍ଷେତ୍ର ପାଇଁ ସବୁଠାରୁ ବଡ଼ ଚିନ୍ତା ହେଉଛି ସାର। ଭାରତ ପ୍ରାୟ 80% ୟୁରିଆ ନିଜେ ଉତ୍ପାଦ କରିଥିଲେ ମଧ୍ୟ ଏଥିପାଇଁ ପ୍ରାକୃତିକ ଗ୍ୟାସ ବା ଶକ୍ତିର ଆବଶ୍ୟକ ପଡ଼ିଥାଏ। ଯୁଦ୍ଧ ଯୋଗୁଁ ଗ୍ୟାସ ଦର ବଢ଼ିଲେ ସାର ଉତ୍ପାଦନ ଖର୍ଚ୍ଚ ବଢ଼ିବ, ଯାହା ସରକାରଙ୍କ ସବସିଡି ବୋଝକୁ ମଧ୍ୟ ବୃଦ୍ଧି କରିବ। ତେବେ ଭାରତ ପାଇଁ କିଛି ଆଶ୍ୱସ୍ତିକର ଖବର ମଧ୍ୟ ରହିଛି। ଅନ୍ୟ ଉପସାଗରୀୟ ଦେଶଙ୍କ ତୁଳନାରେ ଭାରତରେ ଖାଦ୍ୟ ଉତ୍ପାଦନ ଭଲ ଥିବାରୁ ଆମେ ଅଧିକ ସୁରକ୍ଷିତ। ସାର ଆବଶ୍ୟକତା ପାଇଁ ଭାରତ କେବଳ ଗୋଟିଏ ଦେଶ ଉପରେ ନିର୍ଭର ନ କରି ଚାଇନା।
ଓ ରୁଷିଆ ଭଳି ଦେଶରୁ ସାମଗ୍ରୀ ଆଣିବାକୁ ପ୍ରସ୍ତୁତ ଅଛି। ଏହି ସମୟରେ ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ଫେବୃଆରୀ ମାସରେ ଖୁଚୁରା ମୁଦ୍ରାସ୍ଫୀତି 3.2 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଜାନୁଆରୀ 2.74% ଥିଲା। ପରବର୍ତ୍ତୀ ଖବର ଅଛି, ଖାଉ ଖାଉ ଯଦି ଖାଦ୍ୟ ଗଳାରେ ଫସିଯାଏ ତେବେ ତୁରନ୍ତ କଣ କରିବେ ଜାଣିଥିଲେ ବଞ୍ଚିଯିବ ଜୀବନ। ପ୍ରାୟତଃ ଆମେ ଆମର ଖାଦ୍ୟକୁ ଭଲ ଭାବରେ ନ ଚୋବାଇ ଶୀଘ୍ର ଖାଇଥାଉ, କିନ୍ତୁ ଏହା ଜୀବନ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଝାଡ଼ଖଣ୍ଡର ଜମସେଦପୁରରୁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦ ଖବର ଆସିଛି। ଏକ ବିବାହରେ ରସଗୋଲା ଖାଇବା ଜଣେ ପୁରୁଷଙ୍କ ପାଇଁ ଘାତକ ସାବ୍ୟସ୍ତ ହେଲା। ଏହା ଟିକେ ଆଶ୍ଚର୍ଯ୍ୟଜନକ ଲାଗିପାରେ, କାରଣ ରସଗୋଲା ତାଙ୍କ ଗଳାରେ ଫସି ରହିବା ଯୋଗୁଁ ମୃତ୍ୟୁବରଣ କରିଥିଲେ। ଏହି ଆର୍ଟିକଲରେ ଯଦି କାହା ଗଳାରେ କିଛି ଫସିଯାଏ ତେବେ କଣ କରିବେ, ଆସନ୍ତୁ ଜାଣିବା। ଖାଦ୍ୟ କାହିଁକି ଏବଂ କିପରି ଗଳାରେ ଫସି ରହେ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆମ ଗଳାରେ ଏପିଗ୍ଲୋଟିସ୍ ନାମକ ଏକ ଛୋଟ ଢାଙ୍କ ଭଳି ଅଂଶ ଅଛି। ଏହାର କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ନିଶ୍ୱାସ ନେଉ ଓ ଏହା ଖାଦ୍ୟ ନଳୀକୁ ବନ୍ଦ ରଖିଥାଏ। ଯେତେବେଳେ ଆମେ ଗିଳିଥାଉ, ଏହା ତୁରନ୍ତ ଶ୍ୱାସନଳୀକୁ ଘୋଡ଼ାଇ ଦେଇଥାଏ, ଯାହାଫଳରେ ଖାଦ୍ୟ ଫୁସଫୁସରେ ପହଞ୍ଚି ପାରିବ ନାହିଁ। ଯଦି ଜଣେ ବ୍ୟକ୍ତି ଖାଇବା ସମୟରେ କଥା ହୁଏ କିମ୍ବା ହସେ, ତେବେ ଏପିଗ୍ଲୋଟିସ୍ ଉପଯୁକ୍ତ ସମନ୍ୱୟ ହରାଇଥାଏ। ଖାଦ୍ୟ ଶ୍ୱାସନଳୀରେ ଫସିଯାଇପାରେ, ଯାହା ଶରୀରକୁ ଅମ୍ଳଜାନ ଯୋଗାଣ ବନ୍ଦ କରିପାରେ ଏବଂ ମୃତ୍ୟୁର କାରଣ ହୋଇପାରେ। ପରବର୍ତ୍ତୀ ଖବର ଅଛି, ରାସ୍ତାଘାଟରୁ ହଟିବେ ଶିଶୁ ଭିକ୍ଷକ, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସହରରେ ଟ୍ରାଫିକ ଛକ, ବସଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷାବୃତ୍ତିକୁ ରୋକିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏନେଇ ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ସମସ୍ତ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ ଏବଂ ପୌରପାଳିକା କମିଶନରଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶିଶୁ ଭିକ୍ଷାବୃତ୍ତିର ସମ୍ପୂର୍ଣ୍ଣ ଉନ୍ମୂଳନ ପାଇଁ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟିମ୍ରେ ପୋଲିସ ଅଧୀକ୍ଷକ, ପୌର କମିଶନର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶ୍ରମ ଅଧିକାରୀ ପ୍ରମୁଖ ସଦସ୍ୟ ରହିବେ। ଏହି ଟାସ୍କ ଫୋର୍ସ ନିୟମିତ ଭାବେ ଚଢ଼ାଉ କରି ଭିକ୍ଷାବୃତ୍ତିରେ ନିୟୋଜିତ ଶିଶୁମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିବେ। ପରବର୍ତ୍ତୀ ଖବର ଅଛି, ଶେଷ ହେଲା ଯୁଦ୍ଧ। ପ୍ରଥମ ଥର ପାଇଁ ଇରାନ ନେଇଛି ଏହି ପ୍ରମୁଖ ପଦକ୍ଷେପ। ଅକାମୀ ହୋଇଗଲାଣି ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା। ଇରାନ ଇସ୍ରାଏଲ ବିବାଦ ଆରମ୍ଭ ହେବାର 15 ଦିନରୁ ଅଧିକ ସମୟ ବିତିଗଲାଣି। ଏହା ମଧ୍ୟରେ ରିପୋର୍ଟ ଆସିଛି ଯେ ଇରାନର IRGC, Islamic Revolutionary Guard Corps, ଏକ ସମ୍ପ୍ରତି ଆକ୍ରମଣ ସମୟରେ ଇସ୍ରାଏଲ ଉପରେ ଏହାର ସେଜିଲ କ୍ଷେପଣାସ୍ତ୍ର ନିକ୍ଷେପ ରହିଛି। ଉଲ୍ଲେଖନୀୟ ଯେ ଏହି କ୍ଷେପଣାସ୍ତ୍ରକୁ ଡେଥ୍ ମିସାଇଲ ମଧ୍ୟ କୁହାଯାଏ। ଯୁଦ୍ଧ କ୍ଷେତ୍ରରେ ଏହା ଦ ଡ୍ୟାନ୍ସିଂ ମିସାଇଲ ନାମରେ ପ୍ରସିଦ୍ଧ ହାସିଲ କରିଛି। ପ୍ରକୃତରେ ଏହି କ୍ଷେପଣାସ୍ତ୍ର ଉଚ୍ଚ ଉଚ୍ଚତାରେ ଗତି କରିବାକୁ ସକ୍ଷମ ଏବଂ ଆଇରନ ଡୋମ୍ ଭଳି ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଏଡ଼ାଇ ଦେଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଇଆରଜିସି ଦାବି କରିଛି ଯେ ଏହି କ୍ଷେପଣାସ୍ତ୍ର ମାତ୍ର 7 ମିନିଟ ମଧ୍ୟରେ ତେଲ ଅଭିଭ ଉପରେ ଆକ୍ରମଣ କରିପାରିବ। ଏହା ଉଲ୍ଲେଖନୀୟ ଯେ ଆଇରନ୍ ଡୋମ୍ ହେଉଛି ଇସ୍ରାଏଲର ଅତ୍ୟନ୍ତ ପ୍ରସିଦ୍ଧ ଏବଂ ପ୍ରଭାବଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ। ଏହା ମୁଖ୍ୟତଃ ସ୍ୱଳ୍ପ ଦୂରଗାମୀ ରକେଟ, ମୋର୍ଟାର ସେଲ୍, ତୋପ ରାଉଣ୍ଡ ଏବଂ ଡ୍ରୋନ୍ ବାୟୁରେ ଥିବା ସମୟରେ ସେମାନଙ୍କୁ ଅଟକାଇବା ଏବଂ ଖସାଇ ଦେବା ପାଇଁ ଡିଜାଇନ କରାଯାଇଛି, ଯାହାଫଳରେ ସେମାନଙ୍କୁ ଜନବସତି ଅଞ୍ଚଳରେ ଅବତରଣ କରିବାକୁ ରୋକିଥାଏ। ବର୍ତ୍ତମାନ ଇରାନର ନୃତ୍ୟ କ୍ଷେପଣାସ୍ତ୍ର ସେଜିଲ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିଥିବାରୁ ସାମରିକ ପ୍ରବୀଣ ଏବଂ ପ୍ରତିରକ୍ଷା ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ସଂଘର୍ଷ ଶୀଘ୍ର ଶେଷ ହୋଇପାରେ। ପରବର୍ତ୍ତୀ ଖବର ଅଛି, ରାଜ୍ୟସଭାକୁ ନିର୍ବାଚିତ ହେଲେ ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର ଓ ଦିଲ୍ଲୀପ ରାୟ। ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ଫଳ। ରାଜ୍ୟସଭାକୁ ନିର୍ବାଚିତ ହେଲେ ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର। ଫାଷ୍ଟ ପ୍ରିଫରେନ୍ସ ମନମୋହନ, ସୁଜିତ କୁମାର, ସଂତୃପ୍ତ ମିଶ୍ରଙ୍କୁ 35, 35 ଓ 31 ଖଣ୍ଡ ଭୋଟ ମିଳିଛି। ଚତୁର୍ଥ ଆସନରେ ପ୍ରଥମ ପସନ୍ଦର ଭୋଟରରେ ଦିଲ୍ଲୀପ ରାୟ ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମାନ 23ଟି ଲେଖାଏଁ ଭୋଟ ମିଳିଛି। ଦ୍ୱିତୀୟ ପସନ୍ଦରେ ଦିଲ୍ଲୀପ ରାୟ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚନ ହୋଇଛନ୍ତି। ଅର୍ଥାତ୍ ବିଜେପିର ମନମୋହନ ସାମଲ, ସୁଜିତ କୁମାର ଓ ସମର୍ଥିତ ଭାବେ ଦିଲ୍ଲୀପ ରାୟ ତିନି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବେଳେ ବିଜେଡିର ସଂତୃପ୍ତ ମିଶ୍ର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ମନମୋହନ ସାମଲଙ୍କୁ 2941, ସୁଜିତ କୁମାରଙ୍କୁ 2941, ସଂତୃପ୍ତ ମିଶ୍ରଙ୍କୁ 3100, ଦିଲ୍ଲୀପ ରାୟଙ୍କୁ 3418 ଓ ଦତ୍ତେଶ୍ୱର ହୋତାଙ୍କୁ 2300 ମିଳିଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରହିଛି, ମଇଦାନରେ ସିକ୍ସର କିଙ୍ଗ, ମଇଦାନ ବାହାରେ କିଙ୍ଗ ମେକର। ଭାରତୀୟ କ୍ରିକେଟରେ ନୂଆ ଦ୍ରୋଣାଚାର୍ଯ୍ୟ କିଏ? କ୍ରିକେଟ ହେଉଛି ଏମିତି ଏକ ଖେଳ ଯେଉଁଥିରେ ଦକ୍ଷତା ଅପେକ୍ଷା ମସ୍ତିଷ୍କର ଆବଶ୍ୟକତା ଅଧିକ ପଡ଼େ। ଆଉ ଜଣେ ଭଲ ମାର୍ଗଦର୍ଶକ ଯେ ସିଏ ନିଜ ଖେଳାଳିଙ୍କୁ ଚାପ ସମୟରେ ଶାନ୍ତ ଶିଖିବା ରହିବା ଶିଖାଇଥାନ୍ତି। ନିଜର ବା ବା ଅପେକ୍ଷା ପୁରା ଟିମର ସଫଳତାରେ ଗର୍ବ ଅନୁଭବ କରନ୍ତି। ଜଣେ ଭଲ ଗୁରୁ ସେତେବେଳେ ଆହୁରି ଖାସ ହୋଇଯାଆନ୍ତି, ଯେତେବେଳେ ଖେଳାଳିଙ୍କ କଠିନ ସମୟ ଆଗରେ ଥାଏ, ମୁଣ୍ଡରେ ଚାଲିଥାଏ ଯେ କଣ କରିବେ, କେମିତି କରିବେ ଆଉ ଠିକ୍ ସେତେବେଳେ ମାର୍ଗଦର୍ଶକ ଖେଳାଳିଙ୍କ ଦକ୍ଷତାକୁ ପୁନଃ ମନେ ପକାଇ ଦିଅନ୍ତି ଏବଂ କୁହନ୍ତି ଯେ ତୁମେ ସବୁକିଛି କରିପାରିବ। ଗୁରୁଙ୍କର ଗୋଟିଏ କଥା ସତ, ସିଂହର ବଳ ଦିଏ ଏବଂ ହାରୁଥିବା ଖେଳାଳି ସେଞ୍ଚୁରୀ କରିବା ପାଇଁ ଆଗଭର ହୁଏ। ଭାରତୀୟ କ୍ରିକେଟ ଟିମରେ ବର୍ତ୍ତମାନ ଏହି ଗୁରୁଙ୍କ ଭୂମିକା ନିଭାଉଛନ୍ତି ଜଣେ ପୂର୍ବତନ କିମ୍ବଦନ୍ତୀ କ୍ରିକେଟର, ଯିଏ ବର୍ଷ ବର୍ଷ ଧରି ଟିମକୁ ମ୍ୟାଚ୍ ପରେ ମ୍ୟାଚ୍ ଜିତେଇଥିଲେ। 6 ଓଭରରେ 6 ଛକା ମାରିବାରୁ ନେଇ ଦୁଇଟି ବିଶ୍ୱକପ୍ ଜିତାଇବାରେ ଏହି କିମ୍ବଦନ୍ତୀ ଖେଳାଳିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କ୍ରିକେଟର ପଡ଼ିଆ ଏହି ଖେଳାଳିଙ୍କୁ ନେମ୍, ଫେମ୍ ଏବଂ ଟଙ୍କା ସବୁକିଛି ଦେଲା। ଆଉ ଏବେ ପାଳି କ୍ରିକେଟକୁ ତାର ଋଣ ସୁଝିବାର, ଯାହାକୁ ସେ ଖୁବ୍ ସୁନ୍ଦର ଭାବରେ ବହନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଅଲରାଉଣ୍ଡର ଯୁବରାଜ ସିଂ, ଯିଏ ଅବସର ପରେ ଏବେ ଏକ ନୂଆ ଭୂମିକାରେ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏସ୍ସିବିରେ ନିଆଁ, ରିପୋର୍ଟ ମାଗିଲେ ଏନ୍ଏଚ୍ଆରସି। କଟକ ଏସ୍ସିବିରେ ନିଆଁ ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାର ଅନୁଧ୍ୟାନ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 10 ରୋଗୀଙ୍କୁ ମୃତ୍ୟୁ ହୋଇଥିବା ବେଳେ 5 ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଟ୍ରମା କେୟାର ଆଇସିୟୁରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ସମୟରେ ଟ୍ରମା କେୟାର ଆଇସିୟୁରେ 23 ରୋଗୀ ଥିଲେ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ ଆଇସିୟୁରେ ସାଂଘାତିକ ସ୍ଥିତି ଉପୁଜିଛି। ଏସ୍ସିବି ଆଗରେ କାନ୍ଦ ବୋବାଳି ପଡ଼ିଛି। ରୋଗୀଙ୍କ ଖୋଜୁଛନ୍ତି ସେମାନଙ୍କ ସମ୍ପର୍କୀୟ। ଜଣେ ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ମୋ ବାପା ଆଇସିୟୁରେ ଥିଲେ। ରାତିରେ ହସ୍ପିଟାଲରେ ନିଆଁ ଲାଗିଗଲା ପରେ ମୋ ବାପାଙ୍କୁ ଆଉ ପାଉନାହିଁ। ମୋ ବାପା କେମିତି ଅଛନ୍ତି, କେହି କିଛି କହୁନାହାନ୍ତି। ଅନ୍ୟ ଜଣେ ରୋଗୀଙ୍କ ବୃଦ୍ଧ ବାପା ଭୋ ଭୋ ହୋଇ କାନ୍ଦି କହୁଛନ୍ତି, ମୋ ପୁଅ ଆଇସିୟୁରେ ଥିଲା, ସେ ବଞ୍ଚିଛି କି ମରିଛି ମୁଁ ଜାଣିନାହିଁ। ମୁଁ ତାକୁ ସବୁଆଡେ ଖୋଜିଲିଣି, ହେଲେ ମୁଁ ତାକୁ ପାଉନାହିଁ। ସେହିପରି ଜଣେ ମହିଳା କହିଛନ୍ତି, ମା ଛୁଆ ଦେହରୁ ଛୁଞ୍ଚି କାଢିଦେଲା। ମୋ ଛୁଆ ଉପରେ ଅଛି, ତାକୁ କେହି ଆଣିନାହାନ୍ତି। ମୋ ଛୁଆ କୁଆଡେ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଏସ୍ସିବି ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିକାଣ୍ଡ ସ୍ଥଳ ବୁଲି ଦେଖିବା ସହ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଥିଲେ।